ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ନଭେମ୍ବର 12 ତାରିଖ ଗୁରୁବାର କାର୍ତ୍ତିକ କୃଷ୍ଣ ଦ୍ୱାଦଶୀର ପ୍ରତ୍ୟୁଷ 4ଟା 45 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
सर्वालङ्कारयुक्तं नवघनरुचिरं संयुतं चाग्रजेन भद्रायाः वामभागे रथचरणजूतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि, ब्रह्मदारु स्मरामि, ब्रह्मदारु स्मरामि। चतुर्भुजो जगन्नाथः कण्ठशोभितकौस्तुभाः पद्मनाभो देवगर्भश्चन्द्रसूर्यविलोकनाः जगन्नाथो लोकनाथो नीलाद्रीशः परो हरिः दीनबन्धुर्दया सिन्धुः कृपालुः जनरक्षकः।
ପୁରୀ ସମୁଦ୍ରରେ ଗୁରୁବାର ଦିନ ଏକ ଅଘଟଣ ଘଟିଛି। ପର୍ଯ୍ୟଟକଙ୍କୁ ସମୁଦ୍ର ମଧ୍ୟରେ ଭ୍ରମଣ କରାଇବା ଲକ୍ଷ୍ୟରେ ଗୁରୁବାର ଦିନ ଏକ ଘରୋଇ କମ୍ପାନୀ ପକ୍ଷରୁ ସ୍ପିଡି ବୋଟ୍ ଉଦ୍ଘାଟନ କରାଯାଇଥିଲା। ତେବେ ଏକ ସ୍ପିଡି ବୋଟ୍ କିଛି ପର୍ଯ୍ୟଟକଙ୍କୁ ନେଇ ସମୁଦ୍ର ମଧ୍ୟକୁ ଯାଉଥିବା ସମୟରେ ପୁରୀ ହୋଟେଲ ସମ୍ମୁଖରେ ବୋଟ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ସହ ସମୁଦ୍ରରେ ବୁଡ଼ି ଯାଇଥିଲା। ବୋଟ୍ରେ ଥିବା 6 ଜଣ ପର୍ଯ୍ୟଟକ ସମୁଦ୍ର ପାଣିକୁ ଖସି ପଡ଼ିଥିଲେ। ସେଠାରେ ମୁତୟନ ଥିବା ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବିଭାଗ କର୍ମଚାରୀ ସମୁଦ୍ରରେ ବୁଡ଼ି ଯାଇଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
କ'ଣ ହେଇଥିଲା କି, ମାନେ ଯେଉଁ ବୋଟ୍ଟା ନେଇକି ଯାଇଥିଲେ, ଛୋଟ ପିଲାମାନେ ଅଛନ୍ତି। ଛୋଟ ପିଲାମାନେ ଯେମିତି ମାନେ ମନା କରାଯାଇଥିବ ନା, ତମେ କାହିଁକି ନେଇଥିଲ? ସେଇଠି ମାନେ ଓଲଟେଇ ଯାଇଥିଲା। ଓଲଟେଇକି ସେମାନେ ଆମର ଗଭର୍ଣ୍ଣମେଣ୍ଟ ଲାଇଫ୍ ଗାର୍ଡ଼ ବି ଅଛନ୍ତି, ଆମେ ବି ଅଛୁ। କିନ୍ତୁ ଯେଉଁଟା ଓଲଟେଇ ଗଲା, ପିଲାଟା ଅଛି ନା, ବହୁତ ରିସ୍କ। ସେଇଗୁଡ଼ା କାହିଁକି ଏଇଠି ରିସ୍କ କରୁଛ? ସିଚୁଏସନ୍ ପିଲାମାନେ ସେ ବୁଡ଼ି ଯାଉଥିଲା, ଲାଇଫ୍ ଜ୍ୟାକେଟ୍ ଅଛି, ତଥାପି ପାଣି ପିଇକି ପୁରା ବୁଡ଼ି ଯାଉଥିଲା। ଆମେ ଯାଇକି ତାଙ୍କୁ ଉଦ୍ଧାର କରି ଯାଇଥିଲି, ମାନେ ପିଲାକୁ ନେଇକି ଆସିଥିଲି। ଆଉ ଆମର ଗଭର୍ଣ୍ଣମେଣ୍ଟ ଲାଇଫ୍ ଗାର୍ଡ଼ ବି ଅଛନ୍ତି, ସେଇମାନେ ବି ନେଇକି ଆସିଥିଲେ। ଡଙ୍ଗା ବାଲା ପୁରା ସେମାନେ ତ ପଲଟେଇକି ସେମାନେ ଡଙ୍ଗା ଧରୁଛନ୍ତି। ଆମେ ଯାଇକି ତାଙ୍କୁ ଗେଷ୍ଟମାନଙ୍କୁ ନେଇକି ଆସୁଛୁ। ପ୍ରୋବ୍ଲେମ୍ କ'ଣ ହେଇଛି ନା, ଏଇଠି ଆମର ଏଇଟା ହେଉଛି ଲହଡ଼ି ଜାଗା। ଲହଡ଼ି ଜାଗାରେ ଏମିତିଆ ଜିନିଷ ଚାଲିବନି। ଆପଣ ଯଦି ଏଇଠି ପଇସା ନେଇକି ପୁରା ଜବରଦସ୍ତ ଚଲଉଛ, ଏଇଟା ଭଲ ନୁହଁ। ସିଆ କହୁଛି ଏଇଠି ଏଇ ଜାଗାରେ ବନ୍ଦ ହେଇଯାଉ, କାହିଁକି ନା ଏଇ ଜାଗାରେ ପୁରା ଡ୍ରାଇଭିଂ ବି କିଛି ଜାଣିନାହାନ୍ତି। ବୋଟ୍ ବି ଏଇଠି ମାନେ ଆଗରୁ ବି ଏମିତି ହେଇଥିଲା, ଏଇନା ବି ସେମିତି ହେଉଛି।
सोमरूप मुखर्जी, कलकत्ता। कुछ नहीं, वो स्पीड बोट में गए थे, इंडिया से जाते हैं तो बीच में वो ड्राइवर शायद नया था, उसको नहीं मालूम था, तो वो घूम गया जहाँ पे वो लहर आ रहा था, तो पलटी मार दी बोट ने बीच समुद्र। तो ये लाइफ गार्ड से बहुत जल्दी से पहुँच गए थे। तब तक हम कैसे भी अपने आप को, एक बेटी था साथ में एक्चुअली हमारा 5 साल का, तो वही इशू था। साथ में एक और भैया और भाभी थे, जो मतलब पहले से बहुत डरे हुए थे, उनको ये लोग ज़बरदस्ती लेके गए थे शायद, तो वो लोग भी काफ़ी ज़्यादा डर गए थे। ठीक है, अब तो 2-3 घंटे बाद ही मालूम पड़ेगा। थोड़ा पानी पी ली जो लोग मतलब जिनको तैरना नहीं आता था, वो ड्राइवर के साथ प्रॉब्लम था, वो मतलब बोट में कोई प्रॉब्लम नहीं। तो जो लोग ड्राइव कर रहे हैं उनको थोड़ा ट्रेनिंग दे के भेजे या फिर पहले वो टेस्टिंग कर ले, ताकि लहर तो आएगा ही। अब समुद्र का मामला है तो लहर से अगर बोट पलटी खा जाए तो वो तो कोई ड्राइव ही नहीं हुआ फिर।
ମୋ ନାଁ କମଲ, ମୁଁ କମ୍ପାନୀର ମ୍ୟାନେଜର। ଆକ୍ଚୁଆଲି ହେଇଥିଲା କି ପ୍ୟାସେଞ୍ଜର ମାନେ ବୋଟ୍ରେ ବସିଲେ, ପ୍ୟାସେଞ୍ଜରକୁ ନେଇକି ଯାଉଥିଲେ ବୋଟ୍, ସେଇଠି ଲହଡ଼ିଟା ଗୋଟେ ଅନଏକ୍ସପେକ୍ଟେଡ଼ ପଳେଇ ଆସିଲା। ଅନଏକ୍ସପେକ୍ଟେଡ଼ ପଳେଇ ଆସିଲା, ଡ୍ରାଇଭର ସେତେବେଳେ ତାଙ୍କୁ କହିଲେ ଟିକେ ପଛେ ହେଇଯାଆନ୍ତୁ, ନହେଲେ ବୋଟ୍ଟା ଜଷ୍ଟ ଓଭରଟର୍ନ ହେଇଗଲା। ଆଉ ପ୍ରତି ଡ୍ରାଇଭରର Government of India, National Institute of Water ସ୍ପୋର୍ଟସର licence ଅଛି। ଆଜି ଯାଏଁ ଏମିତି କେବେ ହେଇନି କି କୌଣସି ପ୍ୟାସେଞ୍ଜରକୁ କିଛି କ୍ଷୟକ୍ଷତି ବି ହେଇନି। ସବୁମାନେ ସେଫ୍ଟି ଗାଇଡ଼ଲାଇନ୍ରେ ସୋଲାସ୍ ଆପ୍ରୁଭ୍ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି। କାହାର ବି ଲାଇଫ୍ ଜ୍ୟାକେଟ୍ରେ ଇଏ ହେଇନି କି ଇଏ ହେଇନି, ମାଇନର କିଛି ଇଞ୍ଜୁରି ବି ହେଇନି ତାଙ୍କୁ। ଜଷ୍ଟ ଇଏ ହେଇଯାଇଥିଲା, ତାଙ୍କୁ ରେସ୍କ୍ୟୁ କରିକି ନେଇକି ପଳେଇ ଆସିଲେ। ଡ୍ରାଇଭର ମାନେ ସବୁ NIWS, National Institute of Water Sports ଗୋଆର ତାଙ୍କର ସାର୍ଟିଫିକେଟ୍ ଅଛି। ଇଭେନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆପଣଙ୍କର ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ତାଙ୍କର ସାର୍ଟିଫିକେଟ୍ ଅଛି। ସବୁମାନେ ୱେଲ୍ ଟ୍ରେଣ୍ଡ ଡ୍ରାଇଭର। ସେମାନେ ପୁରୀରେ ଆଜି ହେଇଗଲା 8-9 ବର୍ଷ ଧରିକି ବୋଟ୍ ଚଲାଉଛନ୍ତି, ଜେଟ୍ସ୍କି ଚଲାଉଛନ୍ତି। ଆଉ ସମୁଦ୍ରରେ ମାଇନର, ଏଇଟା ଗୋଟେ ମାଇନର ଜିନିଷ, ଜଷ୍ଟ ବୋଟ୍ଟା ଓଭରଟର୍ନ ହେଲା, ସିଏ ପଡ଼ିଲାନି ବି କି କିଏ ବୁଡ଼ିଲାନି ବି। ଏଇଟା ହେଲା ଜିନିଷ। ଛୋଟ ପିଲାକୁ ଆମେ ବାରମ୍ବାର ମନା କରୁଥିଲୁ, ଇନ୍ that ତାଙ୍କର ମା ବାପା ତାଙ୍କୁ ନ ଛାଡ଼ିକି ତାଙ୍କୁ ନେଇଗଲେ। ଆମର ଅଛି, ଆମେ ନେଇପାରିବୁ ଛୋଟ ପିଲା, ସେଥିପାଇଁ ଛୋଟ ପିଲାମାନଙ୍କର ଲାଇଫ୍ ଜ୍ୟାକେଟ୍ ବି ରଖାହେଇଛି। 3 ବର୍ଷ ତଳରୁ ପିଲା ଆଲାଉଡ଼।
2021 ମସିହା ଭୋଟର ତାଲିକା ନିମନ୍ତେ ସ୍ୱତନ୍ତ୍ର ସଂକ୍ଷିପ୍ତ ଫଟୋ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଜିଲ୍ଲାରେ ଆରମ୍ଭ ହେବ। ଏନେଇ ଗୁରୁବାର ଦିନ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମାଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 1/1/2021 ତାରିଖ ସୁଦ୍ଧା ଯେଉଁ ବ୍ୟକ୍ତି ବିଶେଷଙ୍କ ବୟସ 18 ବର୍ଷ ହୋଇଥିବ, ସେମାନେ ନୂତନ ଭୋଟର ହିସାବରେ ନାମ ପଞ୍ଜୀକରଣ କରିପାରିବେ। ଏଥିପାଇଁ କିଛି ଫର୍ମ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ନୂତନ ଭୋଟରମାନେ 16/11/2020 ଠାରୁ 15/12/2020 ପର୍ଯ୍ୟନ୍ତ ବୁଥ୍ ସ୍ତରରେ ଭୋଟରମାନେ ଭୋଟର ହେଲ୍ପଲାଇନ୍, NVSP ଏବଂ ଭୋଟର ସହାୟତା କେନ୍ଦ୍ର ମାଧ୍ୟମରେ ସେମାନଙ୍କ ତଥ୍ୟ ଉପଲବ୍ଧ କରିପାରିବେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଭବତରଣ ସାହୁ ଏବଂ ନିର୍ବାଚନ ଡେପୁଟି କଲେକ୍ଟର ସୁମନ୍ତ କର ଉପସ୍ଥିତ ଥିଲେ।
ସଂକ୍ଷିପ୍ତ ଫଟୋ ଭୋଟର ତାଲିକା ଯେଉଁ 2021ର କାର୍ଯ୍ୟକ୍ରମ ଅନୁସାରେ ଆମର 16/11/2020ରେ ଆମର ଡ୍ରାଫ୍ଟ ଇଣ୍ଟିଗ୍ରେଟେଡ୍ ଇଲେକ୍ଟ୍ରାଲ ରୋଲ୍ ହେଉଛି ପବ୍ଲିକେସନ୍ କରାଯିବ ଏବଂ ତା ପରଠାରୁ 15/12 ପର୍ଯ୍ୟନ୍ତ ଭୋଟର ମାନେ ଯେଉଁମାନେ ସଂଶୋଧନ କରିବା ପାଇଁ ତାଙ୍କୁ କରିପାରିବେ। ସେଥିପାଇଁ ଯେଉଁମାନେ ନୂଆ ଭୋଟର ହୋଇଥିବେ, 1/1/2021 ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହେଉଥିବ, ସେମାନେ ତାଙ୍କର ଏଇ ନୂଆ ଭୋଟର ଲିଷ୍ଟରେ ତାଙ୍କର ଫର୍ମ ନମ୍ବର 6 ଦେଇ ଏଡ଼୍ କରିପାରିବେ। ଯେଉଁମାନେ ମୃତ୍ୟୁବରଣ କରିଥିବେ ବା କୌଣସି ଜାଗାରେ ସିଫ୍ଟ ହେଇଥିବେ, ତାହେଲେ ଫର୍ମ ନମ୍ବର 7 ଦେଇ ତାଙ୍କ ନାଁ ଡିଲିସନ୍ କରିପାରିବେ। ଯାହାର କିଛି ନାମ କରେକ୍ସନ୍ କରିବାର ଥିବ, ତାହେଲେ ଫର୍ମ ନମ୍ବର 8ରେ ମଧ୍ୟ କରେକ୍ସନ୍ କରିପାରିବେ। ଫର୍ମ ନମ୍ବର 8ରେ ଗୋଟେ ବୁଥରୁ ଆଉ ଗୋଟେ ବୁଥକୁ ଟ୍ରାନ୍ସପୋଜିସନ୍ କରିସାରିବେ। ଏଇ ଯେଉଁ ପ୍ରୋସେସ୍ ହେଉଛି ଚାଲିବ ଏବଂ 4ଟା ଦିନ ଆମର ଯେଉଁ ସ୍ପେଶାଲ କ୍ୟାମ୍ପେନ୍ ଡେ, ଯେଉଁଦିନ କି ବିଏଲ୍ଓ ନିଜେ ହେଉଛି ସେ ବୁଥରେ ରହିବେ ଏବଂ ଫର୍ମ ନମ୍ବର 6, 7, 8, 8 ଲୋକଙ୍କ ପାଖରୁ ହେଉଛି ରିସିଭ୍ କରିବେ। ଆଜି ସେଥିପାଇଁ ହେଉଛି ବିଭିନ୍ନ ପଲିଟିକାଲ ପାର୍ଟିଙ୍କ ସହିତ ଆଜି ମଧ୍ୟ ମିଟିଂ ଥିଲା। ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ପ୍ରତ୍ୟେକ ବୁଥ୍ ପାଇଁ ତାଙ୍କର ବୁଥ୍ ଲେଭେଲ୍ ଏଜେଣ୍ଟ ମଧ୍ୟ ଏନଗେଜ୍ କରିବା ପାଇଁ। ତାଙ୍କୁ ସେ ବୁଥ୍ ଲେଭେଲ୍ ଏଜେଣ୍ଟ ପ୍ରତ୍ୟେକ ବୁଥ୍ ପାଇଁ ଦେବେ। ସେମାନେ ଏସବୁ କାମରେ ବିଏଲ୍ଓଙ୍କ ସହିତ ରହି କିଭଳି ଭାବରେ ହେଉଛି ଆମର ପ୍ୟୁରିଫାଏ ହେଇକରି ଇଲେକ୍ଟ୍ରାଲ ରୋଲ୍ ହେଉଛି ବାହାରିବ, ସେ ଦିଗରେ ସମସ୍ତ ସହାୟତା କରିବେ। ଏବଂ 15 ଜାନୁଆରୀ ଦିନ ଆମର ହେଉଛି ଫାଇନାଲି ପବ୍ଲିକେସନ୍ ହେଉଛି ଡ୍ରାଫ୍ଟ ଆମର ଇଲେକ୍ଟ୍ରାଲ ରୋଲ୍ ହେଉଛି ପବ୍ଲିକେସନ୍ ହେବ।
ଶ୍ରୀମନ୍ଦିରରେ ବୁଧବାର ରମା ଏକାଦଶୀ ପାଳିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କ ସନ୍ଧ୍ୟା ଆଳତୀ ପରେ ଘଟୁଆରୀଙ୍କ ଘରୁ ରୂପା ପିଙ୍ଗଣରେ ଆସିଥିବା ଚନ୍ଦନ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥିଲା। ବିମାନ ଘରୁ ବିମାନ ଏବଂ ଭଣ୍ଡାର ଘରୁ ରୂପା କଳସ ବାହାର କରାଯାଇଥିଲା। ଅଖଣ୍ଡ ମେକାପ ବଇଠା ଯୋଗାଇଥିଲେ। ପାଳିଆ ଖୁଣ୍ଟିଆ ଶୁକ୍ଳ ଫୁଲ ପ୍ରଦାନ କରିଥିଲେ। ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କୁ ମଇଲମ କରାଯିବା ସହ ଶାଢ଼ୀ ଓ ଖଣ୍ଡୁଆ ଲାଗି କରାଯାଇଥିଲା। 3 ଜଣ ପାଳିଆ ପୁଷ୍ପାଳକ ଠାକୁରଙ୍କୁ ଚନ୍ଦନ ଲାଗି କରିଥିଲେ। ଦକ୍ଷିଣ ଘରୁ ମଦନମୋହନଙ୍କୁ ବିଜେ କରାଯାଇଥିଲା। ଶ୍ରୀଜୀଉଙ୍କ ଆଜ୍ଞାମାଳ ପାଇଁ ମଦନମୋହନ ଝୁଲଣ ମଣ୍ଡପସ୍ଥିତ ପାଲିଙ୍କିରେ ବିଜେ କରିଥିଲେ। ଶ୍ରୀମନ୍ଦିର ବେଢ଼ା ପରିକ୍ରମା ପରେ ମଙ୍ଗଳା ମନ୍ଦିର ସମ୍ମୁଖରେ ପାଲିଙ୍କି ରଖାଯାଇଥିଲା। ମହାଜନ ସେବକ ପାଲିଙ୍କିରୁ ମଦନମୋହନଙ୍କୁ ଜୟ ବିଜୟ ଦ୍ୱାରକୁ ନେଇଥିଲେ। ଏହାପରେ ପାଳିଆ ପଡ଼ିଆରୀ ଦୁଆର ବନ୍ଦ କରିଥିଲେ। ପୂଜାପଣ୍ଡା ସେବକ କୋରା ଭୋଗ କରିଥିଲେ। ଏହାପରେ ଠାକୁରଙ୍କୁ ଆଳତି, ବନ୍ଦାପନା ଏବଂ ଭୋଗ ନକ୍ଷତ୍ର ବନ୍ଦାପନା କରାଯାଇଥିଲା। ପଡ଼ିଆରୀ ଦୁଆର ଖୋଲିବା ପରେ ମଦନମୋହନ ଦକ୍ଷିଣ ଘରୁ ବିଜେ କରିଥିଲେ। ସନ୍ଧ୍ୟା ଧୂପ ପରେ ମହାଦୀପ ଉଠିଥିଲା। ତିନୋଟି ରୂପା କଳସର ଘିଅ, କଦଳୀ, ବାସୁଙ୍ଗା ଏବଂ ନୂଆ କନାରେ ପ୍ରସ୍ତୁତ ହୋଇଥିବା ବଳିତା ନିଆଯାଇଥିଲା। ବଳିତା କାଠି ଧରି ଚୁନାର ସେବକ ରତ୍ନ ସିଂହାସନ ପାଖକୁ ଯାଇ ପତ୍ରୀଙ୍କୁ ହସ୍ତାନ୍ତର କରିଥିଲେ। ପତ୍ରୀ ସେଥିରେ ଅଗ୍ନି ସଂଯୋଗ କରି ତିନି ବାଡ଼ିରେ ତିନି ପଣ୍ଡାକୁ ବଢ଼ାଇଥିଲେ। ପୂଜା ପଣ୍ଡା ତାହାକୁ ସଂସ୍କାର କରିବା ପରେ ମହାଦୀପ ଆଳତି କରିଥିଲେ। ସିଂହାସନ ଚାରିପଡ଼େ ବେଢ଼ା ବୁଲି ଜୟ ବିଜୟ ଦ୍ୱାର ଦେଇ ଗଣେଶଙ୍କ ମନ୍ଦିର ଦେଇ ମହାଦୀପ କଳସ ଶ୍ରୀ ବିମଳାଙ୍କ ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥିଲା। ଚୁନରା ସେବକ ସେଠାରେ ତିନୋଟି କଳସ, ନୀଳଚକ୍ର ପାଇଁ ତୁଳସୀ ଏବଂ ଚନ୍ଦନ ନେଇ ଯାଇଥିଲେ। ଘଟୁଆରୀ ସେବକ ଚୁନରାଙ୍କୁ 12ଟି ଚନ୍ଦ୍ରଉଦିଆ ପ୍ରଦାନ କରିଥିଲେ। ତିନି ଜଣ ଚୁନରା ମହାଦୀପ ଓ ଚନ୍ଦ୍ରଉଦିଆ ସହ ମନ୍ଦିର ଉପରକୁ ଯାଇଥିଲେ। ଦଧିନଉତି ତଳେ ଠିଆ ହୋଇ ସେମାନେ ଚନ୍ଦନ ଓ ତୁଳସୀ ନୀଳଚକ୍ରରେ ଲାଗି କରିଥିଲେ। ସେଠାରେ ତିନି ଘେରା ପରିକ୍ରମା ପରେ ପ୍ରତ୍ୟେକ ଦିଗରେ ତିନୋଟି ଲେଖାଏଁ ଚନ୍ଦ୍ରଉଦିଆ ଦୀପ ଲଗାଯାଇଥିଲା। ହାତରେ ଦୀପ ଧରି ସେମାନେ ବୁଲିବା ସହ ମହାପ୍ରଭୁ ପୁରୀ ରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢୁଆଳ କରନ୍ତୁ ବୋଲି ଉଚ୍ଚାରଣ କରିଥିଲେ ଏବଂ ହରିବୋଲ ପକାଇଥିଲେ। ଦିଲ୍ଲୀ ସମେତ ଉତ୍ତର ଭାରତରେ ଶୀତର ଲହରୀ ବୃଦ୍ଧି ପାଇବା ସହିତ କରୋନାର ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଥିବା ଜଣାଯାଇଛି। କରୋନାର ଆଶଙ୍କା କାରଣରୁ ଶ୍ରୀମନ୍ଦିର ସମେତ ପୁରୀ ଜିଲ୍ଲାର ଅନ୍ୟ ମନ୍ଦିରମାନ ଭକ୍ତମାନଙ୍କ ନିମନ୍ତେ ଏପର୍ଯ୍ୟନ୍ତ ଖୋଲିନାହିଁ। କିନ୍ତୁ ଏସବୁର ଆଶଙ୍କା ସତ୍ତ୍ୱେ ଜୀବନ ଜୀବିକା ପାଇଁ ଜନସାଧାରଣଙ୍କ ପକ୍ଷରୁ ହଟାଯାଇଛି ଅନେକ କଟକଣା। କୋଲକାତା ସମେତ ପଶ୍ଚିମବଙ୍ଗରେ ଗୁରୁବାରଠାରୁ ଆରମ୍ଭ ହୋଇଛି ଲୋକାଲ ଟ୍ରେନ୍ ଚଳାଚଳ। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ ଓ ଅନୁଭବ କରନ୍ତୁ। ସେଠାରେ ଯଦି ସଂକ୍ରମଣ ବ୍ୟାପେ ଓ କିଛି ସଂକ୍ରମିତ ଆମ ପୁରୀ ସହରକୁ ଚାଲି ଆସନ୍ତି, ତେବେ? ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବରିଷ୍ଠ ସେବାୟତ ଡାକ୍ତର ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ 69 ବର୍ଷ ବୟସରେ ପରଲୋକ ହୋଇଛି। ବୁଧବାର ସକାଳ 6ଟା 35ରେ ତାଙ୍କ ବାସଭବନ ଧର୍ମଜ୍ୟୋତିଠାରେ ଶ୍ରୀ ମହାପାତ୍ର ଇହଲୀଳା ସମ୍ବରଣ କରିଛନ୍ତି। ସେ ଜଣେ ଦରଦୀ, ମିଷ୍ଟଭାଷୀ ଓ ସେବାପରାୟଣ ବ୍ୟକ୍ତି ଥିଲେ। ସେ ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ପୁରୀ ସେବା ସମିତି ଓ ଉତ୍କଳ ହିନ୍ଦୀ ବିଦ୍ୟାପୀଠର ସଭାପତି ଦାୟିତ୍ୱ ତୁଲାଇଥିଲେ। ଏଥିସହ ଲୋକନାଥ ରୋଡସ୍ଥିତ ଲେପର୍ସି କଲୋନୀ, ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ସଂଗଠନ ଏବଂ ବିଶ୍ୱମ୍ବର ବିଦ୍ୟାପୀଠ ପ୍ରାଇଜ୍ ମେମୋରିଆଲ ଟ୍ରଷ୍ଟର ସଭ୍ୟ ଥିଲେ। ତାଙ୍କ ଶବଦାହରେ ବନ୍ଧୁ ପରିଜନଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସେବାୟତ ନିଯୋଗର କର୍ମକର୍ତ୍ତା ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବଡ଼ ପୁଅ ରମାବଲ୍ଲଭ ମହାପାତ୍ର ମୁଖାଗ୍ନି ଦେଇଥିଲେ। କନିଷ୍ଠ ପୁତ୍ର ହରିବଲ୍ଲଭ ଉପସ୍ଥିତ ଥିଲେ। ନଭେମ୍ବର 11 ତାରିଖ ବୁଧବାର ଦିନ ପୁରୀ ଜିଲ୍ଲାର 32 ଜଣ ନୂତନ କରୋନା ଆକ୍ରାନ୍ତଙ୍କ ସମେତ ରାଜ୍ୟରୁ 986 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ 12 ତାରିଖ ଗୁରୁବାର ସନ୍ଧ୍ୟା ସମୟରେ ଏହି ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ସେ ସମ୍ପର୍କରେ ଅଧିକ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପୁରୀ ଜିଲ୍ଲାରେ ବିଭିନ୍ନ ନିଶା କାରବାର ରୋକିବା ଦିଗରେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଏବେ ଜୋରଦାର ଧରପଗଡ଼ କରାଯାଉଛି। ଗୁରୁବାର ଦିନ କୋଣାର୍କ, ଅସ୍ତରଙ୍ଗ, ପିପିଲି, ଗଡ଼ିଶାଗଦା, ବ୍ରହ୍ମଗିରି, ସତ୍ୟବାଦୀ, ବଳିଆପଣ୍ଡା ଓ ପୁରୀ ଟାଉନ ଥାନା ଅଞ୍ଚଳରେ ଚଢ଼ାଉ କରାଯାଇ 28 ଲିଟର ଚୋରା ଦେଶୀ ମଦ, 22 ଲିଟର ବଟାଭାଙ୍ଗ, 8 ଲିଟର ବିଦେଶୀ ମଦ ଓ 18 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ନିଶା କାରବାରରେ ଲିପ୍ତ ଥିବା ଅଭିଯୋଗରେ 11 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ପି ଅଖିଳେଶ୍ୱର ସିଂ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ବ୍ରହ୍ମଗିରି ଥାନା ପକ୍ଷରୁ ଗୁରୁବାର ଦିନ 4 ଜଣ ମୋଟରସାଇକେଲ ଚୋରଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ନିକଟରୁ ପୁରୀ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଓ ବାହାରୁ ଚୋରି ଯାଇଥିବା 24ଟି ମୋଟରସାଇକେଲ ଉଦ୍ଧାର କରାଯାଇଛି।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662.
ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।